ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋତେ ରଜରେ ଛୁଟି ମିଳିଲା ତ 4 ଦିନ ପାଇଁ ମୁଁ ଯାଉଛି ଗାଁକୁ। ଫାଇନାଲି ମୁଁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସ୍ରେ ବସିଗଲି ଭଦ୍ରକ ପାଇଁ। ଯେହେତୁ ସକାଳୁ ବାହାରିଥିଲି, ଭୋକ ବି କରୁଥିଲା, ତ ମୁଁ ବ୍ରେଡ଼୍ ଆଉ ବିସ୍କିଟ୍ ନେଇଥିଲି। ବସ୍ରେ ବସିକି ହିଁ ମୁଁ ବ୍ରେକଫାଷ୍ଟ କଲି। ଦୁଃଖର କଥା, ଏତେ ଦୂର ମୁଁ ଯିବି, 200 250 କିଲୋମିଟର ଭୁବନେଶ୍ୱରରୁ ଭଦ୍ରକ, କିନ୍ତୁ ଏସିଟା ଭଲସେ ଚାଲୁନଥିଲା, ସେଥିପାଇଁ ମନ ଦୁଃଖ ଥିଲା। ତ ପାଣି ମୁଁ ନେଇଥିଲି, ପାଣି ପିଉଥିଲି। ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଭଦ୍ରକରେ। ଆପଣମାନେ ଦେଖିପାରୁଥିବେ, ଦେଖିଦିଅନ୍ତୁ, ଇଏ ହେଉଛି ଆମର ଭଦ୍ରକ ବସ୍ ଷ୍ଟାଣ୍ଡ। ଏଠୁ ମୁଁ ବସ୍ରେ ବସି ଗାଁକୁ ଯିବି। ଏ ବସ୍ ଚଲାଓ ରେ, ଗରମ ହେଲା।
କଣ କରୁଛୁ?
ଏତେ ଗରମ, ଆହୁରି ଲୋକ ପୁରଉଛନ୍ତି। ମାନେ ଗୋଟେ ବସ୍ରେ ମୋତେ ଲାଗିଲାଣି ଏଠି 1000 ଜଣ ଖଣ୍ଡେ ଭିତରେ ବସିଲେଣି, ଜାଗା କିନ୍ତୁ ନାହିଁ। ଆସିକି ପହଞ୍ଚି ଗଲି ଘରେ। ଚୁଟି ପୁରା ଆଳୁ ମାଳୁ ହେଇଛି। ଯୋଉ ଗରମ ପାଗ, ପୁରା ବର୍ଷା ପାଗ ଗାଁରେ, ରଜ ପାଗ, ରାତି ପାହିଲେ।
ଏତେ ଜୋରସେ ଭୋକ ଲାଗିଲାଣି, ଆଉ ରହିବ।
ପିଆ କରି ଶୋଇ ପଡ଼ିଥିଲି। ମୁହଁ ଦେଖିବେ, ଶୋଇ ପୁରା ଫୁଲେଇ ଦେଇଛି। ବର୍ତ୍ତମାନ ଉଠିଲି, କ'ଣ ଗୋଟେ କରିବା। ଆଉ ବର୍ତ୍ତମାନ 4 ଦିନ ମୁଁ ଅଛି, 4 ଦିନ ମଜା କରିବି ଗାଁରେ। ଦେଖନ୍ତୁ, ଇଏ ମୋର ସାନ ଆଈ।
20 ଥର ଦେଖେଇଲୁଣି, ଆହୁରି କଣ ଦେଖଉଛୁ?
କ'ଣ? ହଁ ପରା। ମୁଁ ଆପଣମାନଙ୍କୁ ଦେଖେଇବି, ଆମର ଘରେ ଇଲେକ୍ଟ୍ରିକ୍ କାମ ହେଉଛି। ଚାଲନ୍ତୁ, ଇଲେକ୍ଟ୍ରିକ୍ କାମ କରୁଛନ୍ତି ଭାଇମାନେ ସବୁ, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଦେଖନ୍ତୁ, ହେଇ ସିଏ ଜଣେ ହେଇ ଉପରେ ବସି କହୁଛି, ମୋର ଫଟୋ ଉଠାନା, ତତେ ଆଜି ଭାଇରାଲ କରିବି। ଆଉ ଯଦି ଆପଣ ଘରମାନଙ୍କରେ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ କନେକ୍ସନ୍ କରିବେ, ଇଏ ହେଲା ଆମର ଶଙ୍କରା ଭାଇ, ଏକୁ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ। ରଜରେ ବିରି ପିଠା ହବ, ସେଇଥିପାଇଁ ମୋ ମା ପକେଇଥିଲା ଚାଉଳ। ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡିଙ୍ଗ। ରଜ ପାଇଁ ମୁଁ କୋଟେଇବି ମେହେନ୍ଦି। ମୁଁ ମେହେନ୍ଦି ଫେହେନ୍ଦି କରିସାରିଲିଣି। ଭାଇ ଭଉଣୀ ଆମେ ଖୋଜୁଛୁ ଦଉଡ଼ି। ରାତି ପାଇଲେ ରଜ, ରଜରେ ଦୋଳି ବାନ୍ଧିବି ବୋଲି ଦଉଡ଼ି ୟା ଘର ତା ଘର ବୁଲି ବର୍ତ୍ତମାନ ଦଉଡ଼ି ମଗା ହେଉଛି, ଲଙ୍ଗଳ ଦଉଡ଼ି। କାଦୁଅ ହେଇଯାଇଛି, ବର୍ଷା ହେଇଛି।
ଧୀରେ ଧୀରେ ତଳକୁ ନେଇ ଚାଲ।
ତଳକୁ ଅନେଇକି ଚାଲ। ଦଉଡ଼ି ପାଇଁ ଆମେ ପୁରା ଗାଁ ବୁଲିଲୁଣି। ଇଲେକ୍ଟ୍ରି ଫିଲେକ୍ଟ୍ରି କାମ ସବୁ ହେଇଗଲା ଆମର, ଯାହା ଇଲେକ୍ଟ୍ରିକ୍ କନେକ୍ସନ୍ କରିବା କଥା ସବୁ ହେଇଗଲା। ବର୍ତ୍ତମାନ ଯେଉଁ ଜିନିଷପତ୍ର ଅଛି, ଏସବୁ ସାଇଡ଼୍ ସୁଇଟା ହେଇକି ରହିବ। ଏକୁ ସରିଲା ବେଳକୁ ରାତି ପାଇଯିବ, ରାତି। ମା ଚାଲ, ଜଲ୍ଦି ଜଲ୍ଦି ସବୁ ସରେଇ ସାରେଇ ଦେବା। ରାତି ପାଇଲେ ରଜ ଟିଣୁ। କେତେ କାମ କଲି ଆସିକି ଘର। ଆପଣମାନେ ବି ରଜରେ ସବୁ ଘର କ୍ଲିନ୍ କରୁଥିବେ। ସେମିତି ଆମ ଘର ଇଲେକ୍ଟ୍ରିକ୍ ଜିନିଷ, ଇଲେକ୍ଟ୍ରିକ୍ ସବୁ ନୂଆ ହେଲା, ଆମର ସବୁ ବନା ହେଉଥିଲା, ତା ସହିତ ଘର ବି ପୁରା କ୍ଲିନ୍ ହେଲା। ଭାଇରେ ଭାଇ, ଏତେ କାମ ରଜ ପାଇଁ, ଘର ପୁରା କ୍ଲିନ୍ ହେଇଗଲା। ଶୁଖିଯାଉ, ଆପଣମାନଙ୍କୁ ଦେଖେଇବି। ପୁରା ମୁଁ ଥକି ଗଲିଣି ପଛା ପଛି, because ମୁଁ ତ ହଷ୍ଟେଲରେ ରହୁଛି, ଏତେ କାମ ମୁଁ କରେନି। ଅଫିସ୍ ୱାର୍କ କରେ, ଏମିତି ଘରେ ମୋର ଏତେ କାମ କରେନି। ଯେତେବେଳେ ଗାଁକୁ ଆସେ ଏତେ ବି କାମ ହୁଏନି। ବଟ୍ ଯେହେତୁ ରଜ ରାତି ପାଇଲେ, ସେଥିପାଇଁ ଏତେ କାମ ମୋ ମାଆକୁ ବି ଏତେ କରେଇବାକୁ ଦେଲିନି, because ତାର ଆଣ୍ଠୁ ଗଣ୍ଠି ଧରୁଛି। ଓହୋ, ଥକି ପଇଲି। ରାତି ଆସିକି 10:30 ହେଲାଣି ଆଉ ଜୋରସେ ଭୋକ ଲାଗିଲାଣି। ଏତେ କାମ ଥିଲା, ଏତେ କାମ ଥିଲା, ମାର ବି ଆଣ୍ଠୁ ଫାଣ୍ଠୁ ବିନ୍ଧିଲାଣି। ଆଉ ବର୍ତ୍ତମାନ ମୁଁ ଏ ହାତରେ, ଗୋଟେ ହାତରେ ମେହେନ୍ଦି କରିଦେଇଥିଲି, ଆଉ ଗୋଟେ ହାତରେ ଏମିତି ଲଗେଇଛି। ବର୍ତ୍ତମାନ ମୁଁ ହାତରେ ଖାଇବିନି। ବର୍ତ୍ତମାନ ମୋତେ ଡିନରରେ ମୋ ମା ତା ହାତରେ ମୋତେ ଖୁଆଇଦେବ।
ବଡ଼ ବଡ଼ ମିଲ୍ ମେକର, ବଡ଼ ବଡ଼ ମାନେ ଦେଖ ମିଲ୍ ମେକର। ଏତେ ଏତେ ମିଲ୍ ମେକର ଖାଇଥିବେ।
ହଁ। ବର୍ତ୍ତମାନ ମୋ ମାର ଗୋଡ଼ ଘଷିବି। ମୋ ମା ବି ବହୁତ ଆଜି କାମ କରିଦେଇଛି, ତା ଗୋଡ଼ ଫୋଡ଼ ପୁରା ବିନ୍ଧିଲାଣି। ମୁଁ ଯେତେବେଳେ ବି ଗାଁକୁ ଆସେ, ମୋ ମାର ଗୋଡ଼ ଘଷିଦିଏ। ଦେ।
ମାର ଗୋଡ଼ ଫୋଡ଼ ଘଷିଦେଲି, ଗୋଡ଼ ଫୋଡ଼ ଗୋଡ଼ ମୋଡ଼ ଘଷିଦେଲି। ଆଉ ରାତି ହେଲାଣି, ନିଦ ଆଇଲାଣି, ଯାଉଛି ଶୋଇବି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ହେଇଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, thank you.